ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 19 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଆରମ୍ଭ ହୋଇଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଭାରତର ମଧ୍ୟଭାଗରେ ଥିବା ଗୁରୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି। ଏହା ପ୍ରଭାବରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ରାଜ୍ୟରେ ତାପମାତ୍ରା ବୃଦ୍ଧି କରାଇବା ସହିତ କୁହୁଡ଼ି ପାଇଁ ସହାୟକ ହେଉଛି। ସେହିପରି 20 ତାରିଖ ସକାଳ 14ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଲର୍ଟ କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି। ପରବର୍ତ୍ତୀ ଖବର, ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେବ କୋଭିଡ଼ ଟିକାକରଣ। ତେବେ ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେବ କୋଭିଡ଼ ଟିକାକରଣ। ମିଳିବ କୋଭିସିଲ୍ଡ ଟିକା। କୋଭିସିଲ୍ଡ ଟିକା 1 ଲକ୍ଷ ଡୋଜ୍ ଆସିଛି। ସବୁ ଜିଲ୍ଲାକୁ ଟିକା ଦିଆଯାଇଛି। ଯେଉଁମାନେ ଦ୍ୱିତୀୟ ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଟିକା ନେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ଦଶମ ସେମିଟିଭ୍ ୱାନ୍ ରେଜଲ୍ଟ ପ୍ରକାଶ। କପି କରି ଧରାପଡ଼ିଛନ୍ତି 143 ଜଣ। ପ୍ରକାଶ ପାଇଲା ଦଶମ ଶ୍ରେଣୀ ସେମିଟିଭ୍ ୱାନ୍ ରେଜଲ୍ଟ। ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। ଫର୍ମ ଫିଲ୍ଅପ୍ କରିଥିଲେ 5,32,746 ଜଣ ଛାତ୍ରଛାତ୍ରୀ। ତେବେ 13,058 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି କରି ଧରାପଡ଼ିଛନ୍ତି 143 ଜଣ। ପରବର୍ତ୍ତୀ ଖବର, ବାଜିଲା ନିର୍ବାଚନ ବିଗିଲ। ତ୍ରିପୁରା, ନାଗାଲାଣ୍ଡ ଓ ମେଘାଳୟରେ ମତଦାନ ପାଇଁ ଘୋଷଣା ହେଲା ତାରିଖ। ତିନି ଉତ୍ତର ପୂର୍ବ ରାଜ୍ୟ ପାଇଁ ବାଜିଲା ନିର୍ବାଚନ ବିଗିଲ। ନାଗାଲାଣ୍ଡ, ମେଘାଳୟ ଓ ତ୍ରିପୁରା ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହୋଇଛି। ତାରିଖ ଘୋଷଣା କଲେ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ତ୍ରିପୁରାରେ ଫେବୃଆରୀ 16 ତାରିଖରେ, ମେଘାଳୟ ଓ ନାଗାଲାଣ୍ଡରେ ଫେବୃଆରୀ 27 ତାରିଖରେ ହେବ ମତଦାନ ବୋଲି ସୂଚନା ଆସିଅଛି। ମାର୍ଚ୍ଚ 2 ତାରିଖରେ ହେବ ଭୋଟ ଗଣତି। ପ୍ରତି ରାଜ୍ୟର 60ଟି ଲେଖାଏଁ ବିଧାନସଭା ଆସନରେ ହେବ ମତଦାନ। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ 7.2 ତୀବ୍ରତାର ଭୂମିକମ୍ପ, ସୁନାମି ଆଲର୍ଟ ହେଲା। ଇଣ୍ଡୋନେସିଆରେ ପୁଣି ଭୂମିକମ୍ପ ଝଟକା ହୋଇଛି। ଇଣ୍ଡୋନେସିଆର ସୁଲାବେସି କ୍ଷେତ୍ରାଞ୍ଚଳରେ 7.2 ତୀବ୍ରତାର ଭୂମିକମ୍ପ ଆସିଛି। ତେବେ ମାଲଦୀପ ଦ୍ୱୀପରେ ଭୂମିକମ୍ପ ହୋଇଛି। ଏହାର କେନ୍ଦ୍ର 145 କିମି ବୋଲି କୁହାଯାଇଛି। ତେଣୁ ସୁନାମି ଆଲର୍ଟ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପାକିସ୍ତାନ କାଙ୍ଗାଳ ହୋଇସାରିଛି। ଅଟା ପାଇଁ ପିଟାପିଟି ହୋଇ ଲୋକେ ମରୁଛନ୍ତି। ଏଣେ ଲୋନ୍ ଶୁଝିବାକୁ, ଲୋନ୍ ଆଣିବାକୁ ବାରଦାଣ୍ଡ ଶୁଣ୍ଢିପିଟା ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଗରୁ ଆମେରିକା ଠାରୁ ଆଣୁଥିଲେ, ପରେ ସାଉଦି ଆରବ ଠାରୁ ଆଣିଲେ ଧାର, ଏବେ ଚୀନ ଋଣ ଜାଲରେ ପଡ଼ି ହନ୍ତସନ୍ତ ହେଉଛି ପାକିସ୍ତାନ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସନ୍ତକ ଡାକେଟା। ପ୍ରଥମେ ଲକ୍ଷ୍ମଣନାଥ ଟୋଲଗେଟ୍, ପରେ ବାଲେଶ୍ୱର, ଚଣ୍ଡିଖୋଲ ଓ କଟକ ଅତିକ୍ରମ କରି ରାଜଧାନୀରେ ପହଞ୍ଚିଛି। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱର ଆସିଛି ଡାକେଟା। ଡାକେଟା ବିଭିନ୍ନ ଅଂଶକୁ ତିନୋଟି ଲରିରେ ଲୋଡ୍ କରି ଓଡ଼ିଶା ଆଣିଛି Air Space Research and Development ସଂସ୍ଥାର ଇଞ୍ଜିନିୟର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ତୀର୍ଥଯାତ୍ରା ଟ୍ରେନ୍ ଆରମ୍ଭ ହୋଇଛି। କାଲି ସମ୍ବଲପୁର ରେଳ ଷ୍ଟେସନରୁ ବାହାରିଛନ୍ତି ଯାତ୍ରୀ। 2 ବର୍ଷ ପରେ ପୁଣି ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତୀର୍ଥଯାତ୍ରା ଟ୍ରେନ୍। କାଲି ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ଟ୍ରେନରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ନେଇ ପୂର୍ବାନୁମାନ। ଏ ବର୍ଷ ବର୍ଷା କମିବ, ତାତି ବଢ଼ିବ। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଆକାଶରୁ ନିଆଁ ବର୍ଷା ଖସିବ। ମୌସୁମୀରେ ବିଶେଷ ବର୍ଷା ହେବ ନାହିଁ, ତାତି ଚରମ ସୀମାରେ ରହିବ ବୋଲି ପାଣିପାଗ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ ଟ୍ରାଞ୍ଜାକ୍ସନକୁ ନେଇ ଆସିଲା ବଡ଼ ଅପଡେଟ୍। ଏଣିକି ପ୍ରତିଦିନ କେବଳ ଟ୍ରାଞ୍ଜାକ୍ସନ ହେବ 25,000 ଟଙ୍କା। ଆଜିକାଲି ସମସ୍ତେ ଏହି ବ୍ୟବସ୍ଥାକୁ ଉପଯୋଗ କରୁଛନ୍ତି, କାରଣ କ୍ୟାସ୍ ନେଇ ବୁଲିବା ଆଦୌ ସୁରକ୍ଷିତ ହୋଇନଥାଏ। ତେଣୁ ଏହି ଭୟକୁ ଦୂର କରିବା ପାଇଁ ୟୁପିଆଇ ବ୍ୟବସ୍ଥା ବାହାରିଛି। ତେବେ ୟୁପିଆଇ ବ୍ୟବସ୍ଥା ମାଧ୍ୟମରେ Google pay, PhonePe, Amazon pay, Paytm ଆଦି ଆସୁଛି। ସମସ୍ତଙ୍କ କମ୍ପାନୀ ମଧ୍ୟ ଅଲଗା ଅଲଗା। ତେବେ ଏହି ସମୟ ମଧ୍ୟରେ ଏବେ ଏକ ନୂଆ ଖବର ସାମ୍ନାକୁ ଆସିଛି, ଯାହାର ପ୍ରଭାବ ଦେଶର କୋଟି କୋଟି ଲୋକଙ୍କ ଉପରେ ପଡ଼ିବ। ଆଜିକା ସମୟରେ ତ ୟୁପିଆଇର ବ୍ୟବହାର ଅନେକ କରୁଛନ୍ତି। ଯଦି ଆପଣ ବି ଏହି ମାଧ୍ୟମରେ ପେମେଣ୍ଟ କରିଥାନ୍ତି, ତେବେ ଏକ ବଡ଼ ସୂଚନା ଜାଣିନିଅନ୍ତୁ। Google play, PhonePe, Amazon pay, Paytm ଭଳି ବଡ଼ ବଡ଼ କମ୍ପାନୀ ନିଜ ଟ୍ରାଞ୍ଜାକ୍ସନ୍ ଲିମିଟକୁ ଧାର୍ଯ୍ୟ କରିଥାନ୍ତି, ଯାହାର ପ୍ରଭାବ ପ୍ରତ୍ୟେକ ୟୁଜର୍ସଙ୍କ ଉପରେ ପଡ଼ିଥାଏ। ଏବେ କିନ୍ତୁ ପୁଣି ଥରେ ଏହାକୁ ବଦଳାଇ ଦିଆଯାଇଛି। ଏନ୍ପିସିଆଇ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଅନୁଯାୟୀ ଏବେ ୟୁପିଆଇରୁ ପ୍ରତ୍ୟେକ ଦିନ କେବଳ ମାତ୍ର 1 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିପାରିବେ। ସେମିତି କିଛି ଛୋଟ ବ୍ୟାଙ୍କ ରହିଛି, ଯେଉଁମାନେ ଏହାର ଲିମିଟକୁ କେବଳ 25,000 ଟଙ୍କା ରଖିଛନ୍ତି। ତେବେ ଆପଣଙ୍କୁ କେଉଁ ବ୍ୟାଙ୍କ, ନିଶ୍ଚୟ ଭାବେ ଚେକ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଗତକାଲି ତୁଳନାରେ ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 92,200 ଟଙ୍କା ରହିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 56,950 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, କମିବ ଚୀନର ପ୍ରଭାବ। ବିଶ୍ୱର 25% ଆଇଫୋନ୍ ଭାରତରେ ତିଆରି ହେବ। ଭାରତରେ ଆଇଫୋନ୍ ପ୍ରଡକ୍ସନକୁ ବଢ଼ାଇବ ଆମେରିକା କମ୍ପାନୀ ଆପେଲ। ଚୀନ ଭରସାରେ ଆଉ ରହିବ ନାହିଁ କମ୍ପାନୀ। ଚୀନ ଉପର ନିର୍ଭରତା ହ୍ରାସ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆଇଫୋନ୍ ହେଉ କି ଅନ୍ୟ କୌଣସି ଆପେଲ ପ୍ରଡକ୍ଟ, କମ୍ପାନୀ ନିଜର ଉତ୍ପାଦନ ଚୀନରୁ ବାହାର କରିବାକୁ ଚାହୁଁନାହିଁ। ଆଇଫୋନ୍ କମ୍ପାନୀ ଚୀନର ପ୍ରଡକ୍ସନ ବନ୍ଦ କରିବା ସହିତ ନିର୍ଭରତା ମଧ୍ୟ ଧୀରେ ଧୀରେ ହ୍ରାସ କରୁଛି। ଅନ୍ୟପଟେ ଏହାର ବଡ଼ ଫାଇଦା ଭାରତକୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଉଡ଼ନ୍ତା ବିମାନର ଝରକା ଖୋଲିଦେଲେ ବିଜେପି ସାଂସଦ, ବିବାଦ ପରେ ମାଗିଲେ କ୍ଷମା, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଇଣ୍ଡିଗୋ ବିମାନରେ ଜରୁରୀକାଳୀନ ଦ୍ୱାର ଖୋଲିବା ମାମଲାରେ ଏବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବୟାନ ଆସିଛି। ଏଥିରେ ସେ କହିଛନ୍ତି କି ଏହି ମାମଲାରେ ପ୍ରଥମରୁ ବିଜେପି ସାଂସଦ ତେଜସ୍ୱୀ ସ୍ୱୟଂ କ୍ଷମା ମାଗି ସାରିଛନ୍ତି। ଭୁଲରେ ସେ ଜରୁରୀକାଳୀନ ଦ୍ୱାର ଖୋଲିଥିଲେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟରେ ହିତାଧିକାରୀମାନଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ସମ୍ଭାବ୍ୟ ତାଲିକା ବ୍ଲକରେ ଝୁଲିବା ପରେ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀମାନେ କିପରି ତାଲିକାରେ ଅନ୍ତର୍ଭୁକ୍ତ ହେବେ, ତାକୁ ନେଇ ବିଡିଓଙ୍କ ନିକଟରେ ହିତାଧିକାରୀମାନେ ଦରଖାସ୍ତ ଧରି ଲମ୍ବା ଲାଇନ ଲଗାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆବାସ ଯୋଜନାର 13 ଦଫା ସରକାରୀ ସର୍ତ୍ତାବଳୀକୁ ନେଇ ହିତାଧିକାରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଏହି ସର୍ତ୍ତାବଳୀର ପ୍ରଚାର ପ୍ରସାର ପାଇଁ ବ୍ଲକ ପକ୍ଷରୁ ଏକ ପ୍ରଚାର ଗାଡ଼ି ସଚେତନ ପାଇଁ ବିଭିନ୍ନ ପଞ୍ଚାୟତକୁ ପରିକ୍ରମା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ପଟେ ସରକାରଙ୍କ ସର୍ତ୍ତାବଳୀ ଅନୁସାରେ ବ୍ଲକ ପ୍ରଶାସନ ହିତାଧିକାରୀ ଚୟନ କରିବାକୁ ସ୍ଥିର କରିଛି, ମାତ୍ର ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ କିଭଳି ନିଜ ଲୋକ ସ୍ଥାନ ପାଇବେ, ତାକୁ ନେଇ ରାଜନୈତିକ ଛକାପଞ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ବିଭିନ୍ନ ବ୍ଲକରେ ଏହିଭଳି ସମସ୍ୟା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଡିଜିଟାଲ ଷ୍ଟ୍ରାଇକରେ 7 ବର୍ଷରେ ବନ୍ଦ ହୋଇଛି 55,000ରୁ ଅଧିକ ୱେବସାଇଟ୍ ଓ ସୋସିଆଲ ମିଡ଼ିଆ ଆକାଉଣ୍ଟ। ଭାରତ ସରକାର 2015ରୁ 2022 ମଧ୍ୟରେ ହଜାର ହଜାର ୱେବସାଇଟ୍ ଓ ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଫଳରେ 55,580 ୱେବସାଇଟ୍ ଓ ପୋଷ୍ଟ ବ୍ଲକ୍ କରାଯାଇଛି। ତେବେ ସଫ୍ଟୱେୟାର ଫିଲ୍ଡ ସେଣ୍ଟର ବୁଧବାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ଜାନୁଆରୀ ମାସରୁ ନେଇ ଡିସେମ୍ବର ମାସ ପର୍ଯ୍ୟନ୍ତ 2023 ଏବେ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଛି।
ତେବେ ଏହାରି ଭିତରେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏବେ ମିଳୁଥିବା ଚାଉଳରେ ଏବେ ପ୍ୟାକେଜ୍ ସିଷ୍ଟମ୍ କରାଯାଇଛି। ତେବେ ଏହାରି ଭିତରେ ଏବେ ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ରହିଅଛି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେବେ ଯେଉଁ ସବୁ ଲୋକମାନଙ୍କର ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ ଭ୍ୟାଲିଡ଼ ମୋବାଇଲ ନମ୍ବର ଅପଡ଼େଟ୍ ହୋଇନାହିଁ, ସେମାନେ ତୁରନ୍ତ ଭ୍ୟାଲିଡ଼ ମୋବାଇଲ ନମ୍ବର ଅପଲୋଡ଼ କରିବା ପାଇଁ କୁହାଯାଇଅଛି। ସେହିପରି ରାସନ କାର୍ଡ଼ରେ ମଧ୍ୟ ନୂଆ ନାମ ମଧ୍ୟ ଯୋଡ଼ି ପାରିବେ। ଯେଉଁମାନେ ଏବେ ରାସନ କାର୍ଡ଼ରେ ଆପଣଙ୍କ ପରିବାର ସଦସ୍ୟରେ କେହି ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ଯୋଡ଼ି ମଧ୍ୟ ପାରିବେ ଅନଲାଇନ୍ ସାହାଯ୍ୟରେ। ସେହିପରି ଏବେ ନୂଆ ଆପ୍ଲାଏ ମଧ୍ୟ ରାସନ କାର୍ଡ଼ କରିପାରିବେ। ତେବେ ଏହାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଏବେ ୟୁପିରେ ମଧ୍ୟ ରାସନ କାର୍ଡ଼ ଏବେ ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ ବାତିଲ ହୋଇଥିବା ବେଳେ, ସେହିପରି ଏବେ ସମସ୍ତ ରାଜ୍ୟରେ ଏହି ବ୍ୟବସ୍ଥା ପୁଣି ଲାଗୁ ହେବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଏହାରି ଭିତରେ ଏବେ ଜମିବାଡ଼ି ଏବଂ ବାଇକ୍, କାର୍ ଥିବା ଲୋକମାନଙ୍କ ରାସନ କାର୍ଡ଼ କଟିବ, ପୁଣି ଆଉଥରେ ରାସନ କାର୍ଡ଼ ଭେରିଫିକେସନ୍ ହେବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ଓଡ଼ିଶାରେ ମଧ୍ୟ କିଛି ଅଯୋଗ୍ୟ ଲୋକଙ୍କ ରାସନ କାର୍ଡ଼ କଟିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କିଷାନ ଯୋଜନା ଟଙ୍କା ମିଳିବା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ସୂଚନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 13ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରିଦିଆଯାଇଥିଲା। ତେବେ ଏଥର ଆଶଙ୍କା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ରିପୋର୍ଟ ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜ ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ଯେ ସେହିଦିନ ପିଏମ୍ କିଷାନ ଯୋଜନାର ରାଶି ଜାରି କରିପାରନ୍ତି। ତେବେ ଜାନୁଆରୀ ମାସ 31 ତାରିଖରେ କିଷାନ ଯୋଜନା ଟଙ୍କା ମିଳିବା ନେଇ ସୂଚନା ଆସୁଛି। ଏହି 13ତମ କିସ୍ତି ପାଇଁ ପ୍ରତ୍ୟେକ କୃଷକ ଲଗାତାର eKYC କରିନେବା ଜରୁରୀ ଅଟେ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ 13ତମ କିସ୍ତିରୁ ବଞ୍ଚିତ ହେବେ। ତେଣୁ ଏହା ପୂର୍ବରୁ ଲାଭ ଉଠାଇବା ପାଇଁ ଆପଣ ସମସ୍ତେ eKYC କରିବା ସମସ୍ତଙ୍କ ପାଇଁ ଜରୁରୀ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।